ସ୍ୱାଦିଷ୍ଟ, ଜିଭକୁ ମିଠା, ପେଟ ପୁରାଇ ଦିଏ ପୋଟଳି ପିଠା। କେନ୍ଦ୍ରାପଡ଼ା କଥା ଉଠିଲେ ରସାବଳି କଥା ତ ମନକୁ ଆଗେ ଆସେ, ହେଲେ ପୋଟଳି ପିଠା କଥା ମଧ୍ୟ କେହି ଭୁଲନ୍ତିନି। କେନ୍ଦ୍ରାପଡ଼ାକୁ ଯିଏ ଆସେ ସିଏ ରସାବଳି ସହ ପୋଟଳି ପିଠାକୁ ବି ଖୋଜେ, କାରଣ ପୋଟଳି ପିଠା କେନ୍ଦ୍ରାପଡ଼ାର ସ୍ୱତନ୍ତ୍ରତା ସହ ପରମ୍ପରାକୁ ମଧ୍ୟ ଜାବୁଡ଼ି ଧରିଛି।
ତା ଦେହରେ କଞ୍ଚା ଛେନା ଦିଆଯାଏ, ପୁରରେ ଚିନି ଦିଆଯିବ, ନଡ଼ିଆ କୋରା ହେଇ ଦିଆଯିବ, ପୁର ଉଠିବ। ପୁର ଉଠି ସାରିଲା ପରେ ମେନ୍ ହେଉଛି ତା ଛାଞ୍ଚ। ପୋଟଳି ପିଠାର ଯେଉଁ ପତ୍ର କୁହନ୍ତି କି ଯେଉଁ ଛାଞ୍ଚ କୁହନ୍ତି, ତାଙ୍କୁ କାହାରିକି ଆସିବ ନାହିଁ। ସେ ମେଟେରିଆଲ୍ସଟା ଏଇଠି ହିଁ ତିଆରି, ଏଇଠି ହିଁ ଉତ୍ପାଦନ। ବାହାରେ କୌଣସି ଯେତେ ଦେଶ ଯାଆନ୍ତୁ, ବୁଲେ ଯାଆନ୍ତୁ, ପୃଥିବୀ ସାରା ବି କେଉଁଠି ପୋଟଳି ପିଠା କରିପାରିବେ ନାହିଁ।
ଲୋକଙ୍କ କହିବା ଅନୁସାରେ ପୋଟଳି ପିଠା କେନ୍ଦ୍ରାପଡ଼ା ଛଡ଼ା ଆଉ କେଉଁଠି ମିଳେନି କି କେହି ଏହାକୁ ତିଆରି ବି କରିପାରିବେନି। କେନ୍ଦ୍ରାପଡ଼ାର ଆରାଧ୍ୟ ଦେବତା ବଳଦେବଜୀଉଙ୍କ ମନ୍ଦିର ଏବଂ ତାର ଆଖପାଖ ଭୋଗମଣ୍ଡପରେ ଏହି ପିଠା ତିଆରି କରାଯାଏ ଆଉ ବିକ୍ରି ମଧ୍ୟ କରାଯାଏ।
ପିଠା ଗୋଟିଏ ଭଲ ଭୋଗ, ମାଲପୁଆ ଟାଇପ୍ର ଭୋଗ, ଭଲ ଭୋଗଟି। ଏବେ ବହୁତ ନା ଜୋର ସେଲ୍। ଆଉ ସେଇଟା ତିଆରି କରିବା ପାଇଁକା ଟିକେ ଅସୁବିଧା ବୋଲି ବାହାରେ କେଉଁଠି ମିଳୁନି। ଆମେ ଏଠି ତିଆରି କରିବାର ସୁବିଧାଟା ଅଛି ବା ଆମେ ତିଆରି କରି ଜାଣିଛୁ, ତେଣୁକରି ତିଆରି ହେଉଛି ଏଠି, ଜୋର ବିକ୍ରି, ଯାତ୍ରା ଆଇଲେ ନିଅନ୍ତି ଆଉ।
ତେବେ କେମିତି ତିଆରି ହୁଏ ପୋଟଳି ପିଠା? ଏ ପ୍ରଶ୍ନ ସମସ୍ତଙ୍କ ମନରେ ଉଙ୍କି ମାରୁଥିବା ବେଳେ ପିଠା ପ୍ରସ୍ତୁତି ପାଇଁ ମଇଦା, ଅଟା, ନଡ଼ିଆ, ଛେନା, ଚିନି ବା ଗୁଡ଼, ଗୋଲମରିଚ ଗୁଣ୍ଡ, ଗୁଜୁରାତି ଗୁଣ୍ଡ, ତେଲ ସହ ଦେଶୀ ଘିଅ ଆବଶ୍ୟକ ହୁଏ। ପ୍ରଥମେ ମଇଦାକୁ ପାଣିରେ ଗୋଳାଇ କିଛି ସମୟ ରଖାଯାଏ। ଗରମ ତାୱାରେ ତେଲ ପକାଇ ହାତରେ ଉକ୍ତ ମଇଦାକୁ ଦୋସା ଭଳି ପତଳା କରାଯାଏ। ସେଥିରେ ଛେନା ଏବଂ ପୂର୍ବରୁ ତିଆରି ହୋଇଥିବା ପୁର ଦେଇ ଘିଅ କିମ୍ବା ତେଲରେ ଛଡ଼ାଯାଏ। ବାସ୍, ତାପରେ ତିଆରି ହୋଇଯାଏ ପୋଟଳି ପିଠା, ଯାହାକୁ ପତ୍ରରେ ବାନ୍ଧି ବିକ୍ରି କରାଯାଏ।
ପୋଟଳ ପିଠା ଏଟା ମୁଖ୍ୟ ପ୍ରସାଦ ରୂପେ ଗ୍ରହଣୀୟ ଏବଂ ସମସ୍ତ ପରିବାରର ଭୋଜି ଭାତ ହେଲେ ବି ସେମାନେ ଯଦି ଚାହିଁଲେ ସେମାନେ ଏଠୁ ପୋଟଳ ପିଠା ନେଇପାରିବେ, ଅନ୍ୟ କେଉଁଠି ମିଳିବ ନାହିଁ। ସାରା ପୃଥିବୀ ଚାହିଁଲେ ବି ଏ ପୋଟଳ ପିଠା ମିଳିବ ନାହିଁ। ରସାବଳି ମିଳିଯାଇପାରେ, କିନ୍ତୁ ତା ଠିକ୍ ଭାବରେ ନୁହେଁ। କିନ୍ତୁ ଏଠି ଯେଉଁ ରସାବଳିକି ବାଦିଲା ପରେ ଯେଉଁ ପୋଟଳ ପିଠାଟା ଅଛି, ତାହା ସର୍ବଜନ ଉଦ୍ଦେଶ୍ୟରେ ଏଠି ପ୍ରସ୍ତୁତ ତିଆରି ହେଉଛି ଏବଂ ସେଇ ମେଟେରିଆଲ ସବୁ ଜିନିଷ ଯାହା ଅଛି ସେମାନେ ହିଁ କରିପାରିବେ, କିନ୍ତୁ ଅନ୍ୟ କେଉଁ ମନ୍ଦିରରେ ପୂଜକମାନେ କରିପାରିବେ ନାହିଁ।
5ରୁ 10 ଟଙ୍କା ମଧ୍ୟରେ ମିଳେ ଏହି ପିଠା। ତେବେ ଏହି ପିଠାକୁ ଗୋଟିଏ ଦିନରୁ ଅଧିକ ରଖିଲେ ନଷ୍ଟ ହୋଇଯାଏ। ତେଣୁ ଲୋକେ ଦୂର ଦୂରାନ୍ତରକୁ ନେଇ ନପାରି ତିଆରି ସ୍ଥାନରେ ହିଁ ଖାଇ ଏହାର ମଜା ନିଅନ୍ତି।
ଯିଏ ବଳଦେବଜୀଉ ମନ୍ଦିରକୁ ଆସିବ, ସିଏ ହିଁ କେବଳ ପୁଟୁଳି ପିଠା ପାଇବ। ତୁଳସୀ କ୍ଷେତ୍ରର ସଂସ୍କୃତି ଓ ପରମ୍ପରା ସହ ଜଡ଼ିତ ଏହି ବିରଳ ଭୋଗର ଚାହିଦା ଅନେକ ସ୍ଥାନରେ ରହିଛି। ତେବେ ଏହା ଯେ କେବଳ କେନ୍ଦ୍ରାପଡ଼ାରେ ହିଁ ମିଳିଥାଏ। କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ରାଜେନ୍ଦ୍ର ପରିଡ଼ାଙ୍କ ସହ ସନ୍ତୋଷ ପଣ୍ଡା, କନକ ନ୍ୟୁଜ୍।